Hi friends, good morning, welcome back to my channel. ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ଦେଖେଇବି, ପନିର ଚିଲି। ସେଇଟା କେମିତି କ'ଣ ବନଉଛି ନିଶ୍ଚିତ ଦେଖିବେ। ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ମୋ ଚ୍ୟାନେଲକୁ। ଚାଲନ୍ତୁ ବନେଇବା ପନିର ଚିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଚିଲି ପନିର ବନେଇବା ପାଇଁ ମୁଁ ଏଠି ପନିର ନେଇଛି, ତା ସହିତ କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା, ରସୁଣ ଛୋଟ ଛୋଟ କରିକି ରସୁଣ କାଟି ଦେଇଛି, ଅଦା ଗୁଡ଼ିଏ ଛେଚି ଦେଇଛି, ତା ସହିତ କର୍ଣ୍ଣଫ୍ଲାୱାର ନେଇଛି ତାକୁ ଛାଣିବା ପାଇଁ ପନିର, tomato sauce, chilli sauce, soya sauce, ଇଏ ଲୁଣ ସ୍ୱାଦ ଅନୁସାରେ ଦେବା, ଗରମ ମସଲା, ସବଜି ମସଲା, ତା ସହିତ ମୁଁ ନେଇଛି ମ୍ୟାଗି ମସଲା, ଆପଣ ଚିକେନ୍ ମସଲା ବି ୟୁଜ୍ କରିପାରିବେ, ଲଙ୍କାଗୁଣ୍ଡ। ବର୍ତ୍ତମାନ ପନିରକୁ ଛାଣିବା। ତେଲ କଢ଼େଇରେ ରଖିଦେଇଛି। ଏ ଛୋଟ ଛୋଟ ପନିରକୁ ଆଧରେ ଗୋଟେ ଗୋଟେ ବୁଡ଼େଇକିନା ତାକୁ ଲୋ ମିଡ଼ିୟମ୍ ଆଞ୍ଚରେ ଗୋଟେ ଗୋଟେ ପକେଇକି ଛାଣିବା। ଦେଖନ୍ତୁ, ପନିରକୁ ଏମିତି ଗୋଟେ ଗୋଟେ କରିକି ପକାଇବା, ସାଙ୍ଗରେ ପକାଇବାନି। ତାପରେ ତାକୁ ଫ୍ରାଏ କରିଦେବା। ଜଷ୍ଟ ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଥରେ ଛାଣି ନେଲି, ତାପରେ ଯେଉଁ ପନିର ରହିଲା ତାକୁ ଫିର ଥରେ ଛାଣି ନେବା। ପନିରକୁ ମୁଁ ଏମିତି ଭାଜି ନେଇଛି। ତାପରେ କଢ଼େଇରେ ତେଲ ଗରମ ହେଇଗଲା, ତାପରେ କଞ୍ଚା ଲଙ୍କା ପକାଇ ଦେଇଛି। ତାପରେ ପିଆଜ, ରସୁଣ ଆଉ ଅଦା କଟାକୁ ପକାଇଦେବା। ଚାଇନିଜ୍ ଫୁଡ଼୍ ବନେଇଲା ବେଳେ ଫ୍ଲେମ୍କୁ ଟିକେ ହାଇ ରଖିବା। ଇଏ ଟିକେ ଲାଲ ହେଇ ଆସିଲେ ତାପରେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇବା। ଦେଖନ୍ତୁ, ମୁଁ ଏବେ ଏଠି ପିଆଜ ପକାଇ ଦେଇଛି। ପିଆଜରେ ଟିକେ ହାଲକା ଲୁଣ ପକାଇଦେବା। ଆରେ ଟିକେ ଲୁଣ ପକାଇଦେବା। ପିଆଜ ଟିକେ ଇଏ ହେଇଗଲା ପରେ ତାପରେ କ୍ୟାପ୍ସିକମ୍, କଟା କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍ ହାଲକା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ପୁରା ହାଇ ହାଇ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ଟିକେ ଜାରି ହେଇଗଲା। ତାପରେ ଆମେ ଆ ଦେହରେ ଗୁଣ୍ଡ ମସଲା ଯାହା ୟୁଜ୍ କରିବା ପକାଇବା। ପ୍ରଥମେ ଲଙ୍କା ଗୁଣ୍ଡ ଟିକେ ପକାଇବା। ତାପରେ ଗରମ ମସଲା, ସବଜି ମସଲା, ଟିକେ ମ୍ୟାଗି ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ପକାଇକି ଟିକେ ହାଲକା ଭାଜିଦେବା। ଭାଜିଦେଲା ପରେ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ ତାକୁ ଗୋଳେଇକି ରଖିଛି ଟିକେ ଗ୍ରେଭି ହେବା ପାଇଁ, ତାକୁ ଆ ଦେହରେ ଦେଇଦେବା। ଦେଖନ୍ତୁ, ଏଠି କର୍ଣ୍ଣଫ୍ଲୋର୍ ଫ୍ଲାୱାର ଦିଆହେବ। ତା ଦେହରେ ଟିକେ ଗୋଳେଇ ଦେବା ଫଟ, ଯେମିତି ଲମ୍ସ ନ ଆସିବ। ତାପରେ ଆ ଦେହରେ ପାଣି ଟିକେ ଦେଇକି ଆକୁ ଟିକେ ଗୋଳେଇ ଦେବା। ଟିକେ ଫୁଟିଲା ପର୍ଯ୍ୟନ୍ତ। ତାପରେ ଟମାଟର ସସ୍ ଦେବା। ଟମାଟର ସସ୍ 3 ଚାମଚ ଦେବା। ଚିଲି ସସ୍ 2 ଚାମଚ ଦେବା। ତାପରେ ଚିଲି ସସ୍ 2 ଚାମଚ ଦେବା। ତାପରେ ସୋୟା ସସ୍ ଅଧ ଚାମଚ ଦେବା, ବେଶୀ ନାହିଁ ସୋୟା ସସ୍, ଲୁଣ ହେଇଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ତା ଦେହରେ ପନିରକୁ ପକାଇଦେବା ଆଉ ଗୋଳେଇ ଦେବା। ଗ୍ୟାସ୍ ଫ୍ଲେମ୍କୁ ରଖିବେନି, କାହିଁକିନା ପନିର ଆମର ସଫ୍ଟ ହେଇଯିବ, କ୍ରିସ୍ପି ରହିବନି। ହେଇଗଲା ଆମର ପନିର।